ବିଫଳ ହେବ। ଆମେ କଂଗ୍ରେସ ଦଳକୁ ଶକ୍ତିଶାଳୀ କରିଦେବୁ ସମୟ କମ୍ ହେଲେ ବି, ଏବଂ ଲଢ଼ିବୁ, ଜିତିବା ପାଇଁ ଲଢ଼ିବୁ, ଭଲ ଭାବରେ ଲଢ଼ିବୁ, କାହା ପଛରେ ବି ରହିବୁନି। ମୋର ନିଷ୍ପତ୍ତି ହେଉଛି କଂଗ୍ରେସକୁ ଶକ୍ତିଶାଳୀ କରିବା, କଂଗ୍ରେସକୁ ଭଲ ଭାବରେ ଲଢ଼େଇବା ଏବଂ ଜିତିବା। ସେଥିପାଇଁ ମୋ ଦ୍ୱାରା ଯେତିକି ଖଟିବାକୁ ପଡ଼ିବ ମୁଁ ଖଟିବାକୁ ପ୍ରସ୍ତୁତ ଅଛି। ପ୍ରାର୍ଥୀ ଯିଏ ହେବ ନିଶ୍ଚିତ ଭାବରେ ଜିତେଇବା ପାଇଁ ଆମେ ସମସ୍ତ କଳକୌଶଳ ପ୍ରୟୋଗ କରିବୁ ଏବଂ ମୁଁ ଜାନ୍ ଦେଇ ଖଟିବି। ମୁଁ ତ କହିଦେଲି ଝିଅ ଲଢ଼ିବାର ନାହିଁ, ମୋ କଥା ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ। ସେଇଟା ତ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ବିଜେଡ଼ି ବାଦମାତ କରିଥିଲା, ଯେହେତୁ ଏ କୋଷ୍ଟାଲ ବେଲ୍ଟରେ ନିର୍ବାଚନ ଥିଲା ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀ ଏବଂ ଭଦ୍ରକ ଜିଲ୍ଲା ଗୋଟେ ରାଜନୈତିକ ସଚେତନ ଜିଲ୍ଲା, ଆଉ ଭଦ୍ରକ ନିର୍ବାଚନ ମଣ୍ଡଳ ଧାମନଗର ହେଲା ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ସେଠିରେ ଭୋଟର ଭାଇ ଭଉଣୀ ସବୁଠାରୁ ବିଜ୍ଞ ଏବଂ ସେମାନେ ଉପନିର୍ବାଚନ ହେଲେ ସେମାନେ ତାଙ୍କର ମତ ସ୍ପଷ୍ଟ ସରକାର ବିରୋଧରେ ଦେବେ, ସେମାନେ ଭଲ ଭାବରେ ଜାଣିଥିଲେ। ଯେଉଁଥିପାଇଁ କି ଚଳଚଞ୍ଚଳ ହେଇକି ସମସ୍ତଙ୍କୁ ଚକିତ କରିକି ଜଣେ 14 ଦିନର ଦେହାନ୍ତ ପରେ ବି ସୁଦ୍ଧା ବାଇ ଇଲେକ୍ସନ୍ ହେଇଯାଉଛି। ଏଇଥିରୁ ଜଣାପଡ଼ୁଛି ସ୍ପଷ୍ଟ ଏମାନେ କେତେ ଆତଙ୍କିତ, ଉଭୟ କେନ୍ଦ୍ର ଏବଂ ବିଜେପି ବିଜେଡ଼ି ଦଳ କେତେ ଆତଙ୍କିତ। ଶୀଘ୍ର କରିକି ନଡ୍ଡାକୁ ଆଣିକି ଏଠି ଏଇ ସମସ୍ତ ପ୍ରୟୋଗ କରି କଳକୌଶଳ କରିକି ଇଏ କଂଗ୍ରେସ କାଡ଼େ ଶକ୍ତିଶାଳୀ ହେଇଯିବ ଏଇ ଭୟରେ ସେମାନେ ବର୍ତ୍ତମାନ ଏଇସବୁ ନିର୍ବାଚନ କରିଛନ୍ତି। ମୁଁ ଭାବୁଛି ତାଙ୍କର ସମସ୍ତ ଚେଷ୍ଟା ବିଫଳ ହେବ। ଆମେ କଂଗ୍ରେସ ଦଳକୁ ଶକ୍ତିଶାଳୀ କରିଦେବୁ ସମୟ କମ୍ ହେଲେ ବି, ଏବଂ ଲଢ଼ିବୁ, ଜିତିବା ପାଇଁ ଲଢ଼ିବୁ, ଭଲ ଭାବରେ ଲଢ଼ିବୁ, କାହା ପଛରେ ବି ରହିବୁନି।